ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଙ୍କିତା ପ୍ରିୟଦର୍ଶିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲାକୁ। ଏହି ପାଲାରେ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ ଗାୟକ- ବୃନ୍ଦାବନ ପଣ୍ଡା।
ଶାନ୍ତି, ଶାନ୍ତି, ଶାନ୍ତି।
ଏ ଝିଅ, କଣ ହେଇଛି?
ଅନୁମତି ଦିଅ।
କଣ?
ଅନୁମତି ଦିଅ।
କଣ ହେଇଛି?
ପଡ଼ିଆକୁ ଯିବି।
କୋଉ ପଡ଼ିଆ?
ପଡ଼ିଆକୁ ଯିବି।
କାହିଁକି ଯିବୁ?
ମୋ ପୁଅକୁ ଗୋଟିଏ ସାପ କାମୁଡ଼ିଛି। ଏ ସଭ୍ୟା, ତୋ ପୁଅକୁ ସାପ କାମୁଡ଼ିଛି?
ହଁ ସାନ୍ତେ।
ଆରେ ମା, ମୋ ଅନୁମତି ପାଇଁ ଆସିଛୁ?
କେମିତି ମୁଁ ଯେ ବିକ୍ରି
ପ୍ରଭୁଙ୍କୁ ଡାକୁছিল ମା, ମୋ ପରି ଶାନ୍ତ ବରଂ ଜନ୍ମ ନ ନିଅନ୍ତୁ। ମୁଁ ନିର୍ଦ୍ଦେଶ ଦେଲେ ତୁ ପୁଅ ନିକଟକୁ ଯିବୁ। ଆରେ ମା ଯା, ଆରେ ଯା, ଆରେ ଯା। ଏ ବାବୁ, ପୁତ୍ର ଶୋକାତୁରା ଜନନୀ, ସ୍ନେହ କାଙ୍ଗାଳୁନି ଜନନୀ, ମମତାମୟୀ ମା ଦୌଡ଼ିଲା ପଡ଼ିଆକୁ। ପୁଅ ପଡ଼ିଛି କେତକୀ ବୁଦାରେ, ସର୍ବାଙ୍ଗ ଶରୀର ନୀଳ ପଡ଼ିଗଲାଣି, ଆଖି ଦିଟାରେ ଝୁକୁ ଝୁକୁ କରି ଚାହିଁଛି। ଶୀର୍ଣ୍ଣ ନୀଳ କପଟି ପରାୟ ସଭ୍ୟାରାଣୀ ପୁତ୍ର ଉପରେ ଲୋଟି ପଡ଼ିଲେ। ଏ ରୋହିତ, ଜଙ୍ଗଲକୁ ଯାଇଥିଲୁ, ଖାଇବାକୁ ନ ପାଇ ଗଛରେ ଚଢିଥିଲୁ ଫଳ ଖାଇବା ପାଇଁ? କହିଲା, ନାଇଁ ମା, ଫଳ ଖାଇବାକୁ ଗଛରେ ଚଢି ନଥିଲି ମା, ମୁଁ ତୋଳୁଥିଲି ଫୁଲ ଜନନୀ। ମା, ବିଶ୍ୱନାଥଙ୍କୁ ପୂଜା କରିବା ପାଇଁ ଗଛରୁ ଫୁଲ ଦିଟା ତୋଳୁଥିଲି, ତୋଳୁଥିଲି ମା, ତୋଳୁଥିଲି ଫୁଲ ଜନନୀ। ଏ ମା, ତମର ମା ଡାକ ସରିଗଲା ନା? ତମକୁ ଆଉ ମା ବୋଲି କେହି ଡାକିବେନି ନା? ମୁଁ ଜାଣିଛି ମା, ଜାଣିଲି ଆଜଠାରୁ ତୋର ନାଇରେ ରୋହିତ, ସେମିତି କହନା। ତୁ ମୋର ଗୋଟିଏ ବୋଲି ଚାନ୍ଦ, ତୁ ଉଦୟ ହେଲେ ମୁଁ ସବୁ ଦୁଃଖ ଭୁଲିଯାଏ। ସେମିତି କହନା ବାପା, ସେମିତି କହନା। କହିଲା, ମା, ମୋ ମୁଣ୍ଡଟା ଜଳି ଯାଉଛି, ମୋ ଦେହଟା ବିଶ୍ୱ ଜ୍ୱାଳାରେ ପ୍ରକମ୍ପିତ ହେଉଛି, ମୋ ହୃଦୟଟା ବିଶ୍ୱ ଜ୍ୱାଳାରେ ଜଳୁଛି। ମା, ମତେ ଟିକେ ଆଉଁସି ଦିଅ ମା, ମୋ ମୁଣ୍ଡରେ ହାତ ରଖି ମତେ ଟିକେ ଆଉଁସି ଦିଅ। ଏତିକି ବେଳେ ପିଲାର ମୁଣ୍ଡରେ ହାତ ରଖି ମା ତାର ଆଉଁସି ଦଉଛି। ପିଲା ପଚାରୁଛି, ମା, ତମେ କା ମୁଣ୍ଡରେ ହାତ ଦେଇଛ? ଆରେ ବାପ ରୋହିତ, ମୁଁ ପରା ତୋରି ମୁଣ୍ଡରେ ହାତ ରଖି ଆଉଁସି ଦଉଛି। କହିଲା, ନା ମା, ମୁଁ ମଲା ବେଳେ ତମେ ମୋ ମୁଣ୍ଡ କାହିଁ ଛୁଇଁଲ? ଯଦି ମୋ ମୁଣ୍ଡ ଛୁଇଁଲ, ମତେ କଥା ଦିଅ ମା, ମତେ କଥା ଦିଅ, ରୋହିତ ଯଦି ମରିଯାଏ ତମେ କାନ୍ଦିବନି।
ଡୁବିଗଲା ରେ।
କାନ୍ଦିବନି ମା, ତମେ କେବେ ବି କାନ୍ଦିବନି। ମୋ ମୁଣ୍ଡଟା ଜଳି ଯାଉଛି ମା, ମୋ ବାପାଙ୍କ କଥା ମନେ ପଡୁଛି, ମୋ ଦେବତାଙ୍କ କରୁଣା ମୁଁ ପାଉନି, ମୋ ଦେବୀଙ୍କର କରୁଣା ପାଉଛି। ମୋ ବାପା ଯଦି କେବେ ଜୀବନରେ ଭେଟ ହେବେ, କହିବ ଖୋଜୁଥିଲା, ସାପ କାମୁଡ଼ାରେ ମରିଗଲା। ମା, ମୋ ବାପାଙ୍କ ପାଇଁ ଭଲ ଜିନିଷଟିଏ ରଖିଛି, କାନି ଦେଖା, କାନି ଦେଖା, କାନି ଦେଖା ମା। ସଭ୍ୟା କାନି ବିଛେଇ ଦେଲା। କଲା ଦେ, କଲା ଦଉଛି ନେ ମା, ମୋ ବାପାଙ୍କୁ ଦବୁ। ଦେଖିଲେ କେବେ ପିଅର ମୋ ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତରି ପ୍ରୀତିମା ପର୍ଣ୍ଣେ ପିୟନ୍ତି ସର୍ବ ଦେବତା। ମୋ ବାପାଙ୍କ ଠାରୁ ବଡ ଠାକୁର ମା, ତମ ଠାରୁ ବଡ ଠାକୁରାଣୀ ଏ ଦୁନିଆରେ କାହାକୁ ଦେଖିନଥିଲି ମା। ମୁଁ ଯାଉଛି ମା, ମୋ ବେଳ ହେଇଗଲା, କାନ୍ଦିବନି, ଦୁଃଖ କରିବନି, ମୁଁ ଯାଉଛି ମା। ବାବୁ ଆଜ୍ଞା, କାଳି ପରି ନୟ ବୁଝିଗଲା।
କାଳି ପଡି ଯାଇଛି। ଯୋଉ ମା କୋଳରେ ଜନ୍ମ ନେଇଥିଲା, ସେଇ ମା କୋଳରେ ବାପାଙ୍କ ପାଇଁ ନମସ୍କାରକୁ ଆଉ ବାଢି ଦଉନି। ମା କୋଳରେ ଶୋଇ ପଡିଛି ମହାନିଦ୍ରାରେ। ଯୋଉ ମା କୋଳରେ ଜନ୍ମ ନେଇଥିଲା, ସେଇ ମା କୋଳରେ ମୁଣ୍ଡକୁ ରଖିଦେଇ ବାବୁମାନେ ରୋହିତ ଏ ଦୁନିଆରୁ ଚାଲିଗଲା।
ଡୁବିଗଲା ରେ।
ଏ ରୋହିତ, ବାପା, ବାପା ରେ, ଥରେ ମତେ ମା ବୋଲି ଡାକ, କଥା କହ, ମତେ ମା ବୋଲି ଡାକ।
ଅଥଳରେ ଡୁବି ଗଲା ମୋ ସୁନା ତରଣୀ ରେ।
ବାପା ଯଦି ଭେଟ ହେବେ ପଚାରିବେ, ଏ ସଭ୍ୟା, ମୋ ରୋହିତ କାଇଁ? କି ଉତ୍ତର ଦେବି ମୁଁ? ଥରେ ମତେ ମା ବୋଲି ଡାକ, ଡାକ ରୋହିତ।
ଆଉ କୂଳେ ଲାଗିବ ତ ନାହିଁ ରେ ମୋ ମାୟାରେ, ଆଉ କୂଳେ
ପୁତ୍ର ଶୋକାତୁର ଜନନୀ, ସ୍ନେହ କାଙ୍ଗାଳୁଣୀ ଜନନୀ, ମମତାମୟୀ ମା, ବକ୍ଷରେ ଜୀବନ ମା, ରୋହିତ, ରୋହିତ।
ନାହିଁ ରେ, ଡୁବି ଗଲା ରେ, ଡୁବି ଗଲା ରେ, ଅଥଳରେ ଡୁବି ଗଲା ମୋ ସୁନା ତରଣୀ ରେ, ଆଉ କୂଳେ ଲାଗି ମୋ ମାୟାରେ, ଆଉ କୂଳେ ହିରେ।
ମୁଁ ଜାଣିଛି ମା, ଜଙ୍ଗଲ ପୋଡ଼ିଗଲେ ସମସ୍ତେ ଜାଣନ୍ତି। ମାର ଗର୍ଭଧାରିଣୀ ହୃଦୟଟା ଯେତେବେଳେ ପୋଡ଼ିଯିବ ତାକୁ କିଏ ବୁଝିବ?
କେତେ ଆଶା କଳପନା ସବୁ ହେଲା ଚୁନାରେ, କେତେ ଆଶା ସବୁ,
ଆରେ ରୋହିତ, ମତେ ମା ବୋଲି ଡାକ।
କେତେ ଆଶା କଳପନା ସବୁ ହେଲା ଚୁନାରେ, କେତେ ଆଶା
କଳପନା ସବୁ ହେଲା ଚୁନାରେ।
ଦେଖିବାକୁ ସୁଖ ତିରି ବିଧାତାର ମନାରେ,
ଦେଖିବାକୁ ସୁଖ ଶ୍ରୀ ବିଧାତାର
ମନାରେ, ଡୁବିଗଲା ରେ, ଅଥଳରେ ଡୁବି ଗଲା ମୋ ସୁନା ତରଣୀ ରେ, ଆଉ କୂଳେ
ରୋହିତ, ରୋହିତ, ମା ବୋଲି ଡାକ ରୋହିତ, ମତେ ମା ବୋଲି ଡାକ, ମା ବୋଲି ଡାକ।
ଲାଗିବ
ମୋ ମାୟାରେ, ଆଉ କୂଳେ
ଲାଗିବ।
ନାହିଁ ରେ ମୋ।
କିଏ କାନ୍ଦିଲ? ସତ କୁହ ମା। ନାଇଁ ଲୋ ମା, ତମ ଆଖିରୁ ଲୁହ ବିନ୍ଦୁଏ ଝରିଲା ବୋଲି ମୁଁ ତମକୁ କହୁନି। ଅନ୍ଧାର ରାତିରେ ଚଣ୍ଡାଳ କହୁଛି, କାନ୍ଦିଲା କିଏ? କହିଲା, କିଏ ତୁ ଏତେ ରାତ୍ରରେ?
କାନ୍ଦୁଅଛୁ ନାରୀ, କାନ୍ଦୁଅଛୁ ନାରୀ, ଏବେ କାନ୍ଦୁଅଛୁ ନାରୀ।
ବିଜୁଳି ମାରିଦେଲା, ପଡିଆଟା ଆଲୋକିତ ହେଇଗଲା। ଚଣ୍ଡାଳ ଚାହିଁଲା, କହିଲା, ଦେବୀ କି ମାନବୀ? କାନ୍ଦିଆ ଆଗୋ ନାରୀ, ଲୋକ କେ ହସା ଦୁନିଆ। ମେଘ ଝିପି ଝିପି ହଉଛି, ପୁଅକୁ କୋଳରେ ପକାଇଛି। ଏ ବିଜୁଳି, ତୁ ଏତେ ଜୋରରେ ମାରନା, ପେଚା ତୁ ରାବେନା, ବିଲୁଆ ତୁ ଭୁକୁନା, ମୋ ପୁଅ ଶୋଇଛି, ଉଠିଲେ କାନ୍ଦିବ, ଉଠିଲେ କାନ୍ଦିବ। ଦେଖେଇ ଦଉଛି, ଓ ସେଇ ସିଂହାସନରେ ମୋ ପୁଅ ବସିବ। କାନ୍ଦୁଥିଲେ ମାତ ଆରେ ରାଜସୁତ, ରାଜ ସିଂହାସନ ଇଏ କି ହେଲା କହୁ ବିଦୁଲତା। ଜୁଇ ଜଳୁଛି, ମା ଜୁଇର ସିଂହାସନକୁ ଦେଖେଇ ଦଉଛି। ବାୟାଣୀ ପାଗେଳି, ବାୟାଣୀ ପାଗେଳି ଜୁଇର ସିଂହାସନକୁ ଦେଖେଇ ଦଉଛି।
ଆଚ୍ଛା ଆଚ୍ଛା ଆଚ୍ଛା, ସାରି।
ଆପଣଙ୍କ ପାଲା ପରିବେଷଣରେ।
ଦୋକାନ ଗଳି ଭିତରେ ମଶାଣି ଭିତରେ ଅନେଇ ଦେଲା, ଗୋଟେ ବିକଟାଳ ପୁରୁଷ କିଏ ଛିଡା ହେଇଛି। ବିକଟାଳ ପୁରୁଷ କହିଲା, ଦୂରେ ରହ ଏଣେ, ତୁ ଆସନା ଚଣ୍ଡାଳ। ଇରେ ଦେଖିଲେ ରୋହିତ ଚମ ଦେଖିଲେ। ଏ କଣ କରୁଛୁ, କଣ କରୁଛୁ? ଏ ପେଚା ରାବେନା ବିଲୁଆ ଭୁକୁନା, ଓ ମୋ ପୁଅ ସେଇ ସିଂହାସନରେ ବସିବ। ଚଣ୍ଡାଳ କହିଲା, ବାୟାଣୀ ଲୋ, ପ୍ରଳାପ କରନି, ସତକ ତୋ ପୁଅର କଣ ହେଇଛି?
କଣ ହେଇଛି କହ?
ମୁଁ ଗାରେଡି ଜାଣିଛି, ଝାଡ଼ି ଦେବି।
ସତ କହୁଛ? ମୋ ପୁଅକୁ ସର୍ପ କାମୁଡି ଦେଇଛି ବାବୁ।
କଣ କହିଲୁ?
ମୋ ପୁଅକୁ ସର୍ପ ଦଂଶନ କରି।
ସାପ କାମୁଡିଛି?
ହଁ।
ଗଦ ଅଛି, ଗଦ ଉଠିବ, ମା ବୋଲି ଡାକିବ।
ଗଧ ଦେଖିଲ, ଦେଖିଲ, ମୋ ପୁଅକୁ ଟିକେ ତୁମେ ଦେଖିଲ ବାବୁ?
ନା।
କାହିଁକି?
ନା।
କଣ ହେଇଛି?
ତଳେ ଥୁଅ।
କଣ ହେଲା?
ତମେ ପର ନାରୀ, ମୁଁ ତମକୁ ଛୁଇଁକି ଏତେ ରାତିରେ ତମ ପିଲାକୁ ଆଣିବି?
ହଁ। ହଁ।
ତଳେ ଥୁଅ। ଭାରତ ସ୍ୱାଧୀନ ହେଲା, ଦେଶର ଜନକ ଗାନ୍ଧୀ ଦେଶ ଉଦ୍ଦେଶ୍ୟରେ ବାର୍ତ୍ତା ଦେଲେ, ହେ ମୋର ଭାରତୀୟ ମାନେ, ମୁଁ ସେହିଦିନ ଜାଣିବି ମୋ ଭାରତ ସ୍ୱାଧୀନ ହେଇଛି ଯେଉଁଦିନ ରାତି ଅଧରେ ନାରୀମାନେ ଏକୁଟିଆ ବୁଲିବେ ରାଜରାସ୍ତାରେ। ହେ ଗାନ୍ଧୀ, ତମେ ଗଢ଼ିଥିଲ ଯେଉଁ ସୁନାର ଭାରତ, ଓହ୍ଲେଇ ଆସ ଦେଖିବ, ରାତି 12ଟାରେ ଏକୁଟିଆ ନାରୀମାନେ ବୁଲିବେ। ଆଜି ଦିନ 12ଟାରେ ମୋ ମା ଭଉଣୀ ମାନଙ୍କର ଇଜ୍ଜତ ବିଚ ରାସ୍ତାରେ ଲୁଟ ହେଇଯାଉଛି। ଓହ୍ଲେଇ ଆସ ଗାନ୍ଧୀ। 1930 ମସିହା କରାଡ଼ି ଠାରେ ଗାନ୍ଧୀ ଯେତେବେଳେ ଜେଲ ଯାଇଥିଲେ, ଗୁଜୁରାଟୀ ଭଜନ ନରସିଂହ ମେହେଟାଙ୍କର ଲେଖା ଗାଇଥିଲେ। କହିଲେ, ବୈଷ୍ଣବ ଜନ ତ ତେନେ କହି ये जो ପୀଡ଼।
ବୈଷ୍ଣବ ଜନ ତ ତେନେ କହିଏ ଯେ ବେଡ଼ି ପରାଏ ଜାନେ ରେ। ବୈଷ୍ଣବ ଜନ
ତ ତେନେ
ଆଉ ସେ ଯୁଗ ନାହିଁ, ଗାନ୍ଧୀ ନାହାନ୍ତି। ଚଣ୍ଡାଳ କହୁଛି, ତମେ ପର ନାରୀ, ତମକୁ ଛୁଇଁକି ତମ ପିଲାକୁ ଆଣିବି? କହିଲା, ଥୋଇ ଦିଅ ତଳେ, ଦେଖେ ସେ ଅଛି କି। ଆଶା କୁହୁ କି ନିଚ୍ଛଳମୟୀ।
ଆଶା କୁହୁକି ନିଶ୍ଚଳମୟୀ।
ତଳେ ଥୋଇଦେଲା ଚଣ୍ଡାଳ। ହାତ ମାରି ଦେଖିଲା ଚଣ୍ଡାଳ, ସଭ୍ୟା ଥୋଇଦେଲେ। କହିଲା, ବାୟାଣୀ, ଏ ନିଦ୍ରା ମହାନିଦ୍ରା।
ହଁ ବାବୁ। କଣ କହିଲ? ମୋ ପୁଅ ତୁମ କଣ ଗଦ ଅଛି ବଞ୍ଚିବ ବୋଲି କହୁଥିଲ?
ଏ ଯାତ୍ରା ମହାଯାତ୍ରା, ଏ ପଥ ମହାପଥ।
ହଁ। ତାମାନେ?
ଇଏ ନିଦ୍ରାରେ ଥରେ ଯିଏ ଶୁଏ ସେ ଆଉ ଉଠେ ନା ଲୋ।
ହଁ।
କହିଲା, କହ ଗୁଣି ସତ, ଆଉ କି ରୋହିତ?
ନାହିଁ ବୋଲି ମତେ
ଆହୁରି ଠିକରି ପଢୁନା। କହିଲା, କହରେ ଚଣ୍ଡାଳ, ଆଉ କଣ ମା ବୋଲି ମୋ ପୁଅ
ମତେ ଆଉ ଡାକିବନି?
ଡାକିବନି, ଡାକିବନି?
ହଁ।
କହିଲା, ବାୟାଣୀ, ତୋ ପୁଅଟା ନା କଣ କହିଲୁ?
ହଁ।
ତୋ ପୁଅଟା ନା କଣ କହିଲୁ?
ରୋହିତ।
ଶୁଣି ଚମକିଲା, ଶୁଣି।
ଚମକିଲା, ଶୁଣି ଚମକିଲା, ଶୁଣି ଚମକିଲା।
ହଁ, କେତେ ବାପ ମା ତାଙ୍କ ପିଲାଙ୍କ ନାମ ରୋହିତ ଦେଇଥିବେ। ହେଲେ ଇଏ ପୁଅଟା ମରିଯାଇଛି, ଝଡି ବର୍ଷାରେ ଆଇଛି, ଏମିତି ତରଳି ଯାଉଛି, ମାନ୍ଦେଇ ଯାଉଛି, ଇଏ କହିପାରୁନି ଠିକ। ଏ ବାୟାଣୀ ଇଲୋ, ଭଲ କରି କହ, ଇଏ ପୁଅଟା ନା କଣ?
ରୋହିତ।
ଶୁଣି ଚମକିଲା, ଶୁଣି।
ଚମକିଲା, ଶୁଣି ଚମକିଲା, ଶୁଣି ଚମକିଲା।
ଆଉ ସେ ଚଣ୍ଡା ଦୁଃଖିନୀ ପଚାରିଲା, ଚମକିଲା, ଚମକିଲା।
ବାସ୍।
କହିଲା, ହଁ, କେତେ ବାପ ମା ତାଙ୍କ ପିଲାଙ୍କ ନାମ ରୋହିତ ଦେଇଥିବେ, କେଉଁ ରୋହିତ ମଲା ମୋର କଣ ଗଲା? ଏ ବାୟାଣୀ, ମୋ ପଡିଆରେ ଦାହ କରିବି, ଯୋଡ଼ିଏ ସ୍ୱର୍ଣ୍ଣ ମୁଦ୍ରା ନେବି, ଆଣିଛୁ?
ହଁ। ହଁ। ମୁଦ୍ରା କେଉଁଠୁ ପାଇବି? ମୁଁ ଯେ କ୍ରୀତଦାସୀ।
ତମେ କ୍ରୀତଦାସୀ?
ହଁ।
ହରିଶ୍ଚନ୍ଦ୍ର ମଶାଣି ଭୂଇଁରେ ଭାବିଲେ, ମୋ ସ୍ତ୍ରୀ ମୋ ପାଇଁ କ୍ରୀତଦାସୀ ହେଇ ବିକ୍ରି ହେଇଯାଇଥିଲା, ଏଇ କଣ ମୋ ସ୍ତ୍ରୀ?
ଏଇ କଣ ମୋ ପୁଅ ରୋହିତ, ମୋ ବଂଶଟା କଣ ବୁଡ଼ିଗଲା?
ଅନ୍ଧାରରେ
ଅନ୍ଧାରରେ ଦେଖି ପାରୁନାହାନ୍ତି। ମେଘ କୋଳରେ ବିଜୁଳିଟା ମାରୁଥିଲା। ହାତକୁ ଯୋଡ଼ିଦେଲେ, କହିଲେ ବିଜୁଳି, ଝଣପ୍ରଭା, ସୌଦାମିନୀ, ଚପଳା, ତଡ଼ିତ୍ ବିଜୁଳି, ହାତ ଯୋଡୁଛି ବିଜୁଳି, ତୁ ମେଘ କୋଳରେ ନାଚ, ମୁଁ ଆଖି ପୁରେଇ ଦେଖେ ଏଇ କଣ ମୋ ସ୍ତ୍ରୀ, ଏଇ କଣ ମୋ ପୁଅ। ବାବୁମାନେ, ହରିଶ୍ଚନ୍ଦ୍ର ଯେତେବେଳେ ଲତା ବିଜୁଳି କୋଳରେ ହାତ ଦୁଇଟାକୁ ଯୋଡ଼ିଦେଲେ, ଲତା ବିଜୁଳିଟା କୋଉଠି ଥିଲା ନାଚିଗଲା, ବିଜୁଳି ଆଲୋକରେ ଆଲୋକିତ ହେଇଗଲା। ଅନ୍ଧାରୁଆ ମଶାଣି ଭୁଇଁଟା ଚଣ୍ଡାଳ ବିଜୁଳି ଆଲୋକରେ ଅନେଇ ଦେଲା। ସଭ୍ୟା, ତମେ ଅଯୋଧ୍ୟାର ରାଣୀ ନା? ତମର ଇଏ ମଲା ଛୁଆ ରୋହିତ ନା? ତମ ସ୍ୱାମୀଙ୍କ ନାମ ହରିଶ୍ଚନ୍ଦ୍ର ନା? କହିଲେ କିଏ କିଏ ଆପଣ?
କିଏ କିଏ?
ରୁକ୍ଷ ଦାଢି, ବିକଟାଳ ରୂପ, ଆପଣ କିଏ?
କିଏ ପରିଚୟ ଦିଅ।
ମତେ ଚିହ୍ନିଲେ କେମିତି?
ନା କେମିତି ଜାଣି?
କହିଲେ କିଏ ତୁମେ ଭଦ୍ର ଏଡେ?
ଅନ୍ତର ଉଦାର ହେ ବିଦ୍ୟାଧର।
ଏ ସଭ୍ୟା, ସେଦିନ ପ୍ରଜାମାନେ ମତେ ଗୋଟିଏ ମଣିମୟ ମୁକୁଟ ଦେଇଥିଲେ। ଆଜି ମୁକୁଟଟା ସିନା ନାହିଁ, ହେଇ ଦେଖୁନା, ଶବ ଦେହରୁ ଉତାରି ଆଣିଛି। ଏ ଚିରା କପଡ଼ାଟାକୁ ମଣିମୟ ମୁକୁଟ କରି ହରିଶ୍ଚନ୍ଦ୍ର ମୁଣ୍ଡରେ ଭିଡ଼ିଛି। ଏ ସଭ୍ୟା, ସେଦିନ ରାଜଦଣ୍ଡ ବଳରେ ଅନେକ ପ୍ରଜାଙ୍କୁ ମୁଁ ଶାସନ କରୁଥିଲି। ଆଜି ଏଇ ଦେଖ, ଜୁଇ ଖେଞ୍ଚିବା ପାଇଁ ଏ ମଶାଣି ହୁଡ଼ାରେ ଗୋଟିଏ ଖେଞ୍ଚଣା ବାଉଁଶ ଧରିଛି। ଆଉ ସେଦିନ ମୋ ପ୍ରଜାମାନେ ମତେ ଆନନ୍ଦରେ ଗୋଟିଏ ମଣିମାଣିକ୍ୟର ହାର ଦେଇଥିଲେ। ଆଜି ହାର ଅଛି ସଭ୍ୟା, ଏଇ ଦେଖୁନା, ଶବ ଦେହରୁ ଖୁଣ୍ଟି ଖୁଣ୍ଟି ମୁଁ ଗୋଟିଏ ହାଡ଼ମାଳ ପିନ୍ଧେଇଛି। ଅଯୋଧ୍ୟାର ହରିଶ୍ଚନ୍ଦ୍ର ମଶାଣିର ହରିଆ ଚଣ୍ଡାଳ ପାଲଟି ଗଲା। ମୁଁ କାଗେ କହିବି ଅନ୍ତର ବେଦ, କିଏ ଅଛି ଆଉ ସାକ୍ଷୀ? ଚକାକ୍ଷୀ ଚକାକ୍ଷୀ।
ସବୁ ସବୁ ଅଛ ତୁମେ
ମା, ପାଲା ଯେ ସରିଯାଉଛି, ପାଲା ସରିଯିବା ପୂର୍ବରୁ ଏ ଗୀତର କବି ପରିଚୟ ନଦେଲେ ନିନ୍ଦା ହବ। କ୍ଷେତ୍ରବାସୀ ମିଶ୍ରଙ୍କର ମରିବାକୁ 20 ଦିନ ବାକି ଥିଲା। ନୀଳକଣ୍ଠପୁର ପରମାନନ୍ଦ ଶରଣଙ୍କର ଗାଁରେ ପାଲା ଗାଇ ରଜ ପାଲା ଫେରିଲେ। କୁଆଖିଆରେ ପହଞ୍ଚିଲେ। ଆମ ଘର ମଧୁବନ। ଡାକିଲେ ବୃନ୍ଦାବନରେ, ବାପା ତୋ ଘରକୁ ଟିକେ ଯିବି। ଖଣ୍ଡିଆ ସାଇକେଲ, ସେତେବେଳେ ଗାଡି ନଥିଲା, ଖଣ୍ଡିଆ ସାଇକେଲଟା ଧରି ପହଞ୍ଚିଗଲେ କୁଆଖିଆରେ। ବିରାଟ ଶରୀର, ସାଇକେଲରେ ନେଇପାରୁନଥାଏ। ନେଇକି ପହଞ୍ଚିଲି ଖଣ୍ଡିଆ ଚାଳିଆରେ, ଛିଡ଼ା ସପ ଖଣ୍ଡିଆ ବିଛେଇ ଦେଲି। ମୁଁ କହିଲି ସାର୍ ଆପଣ ଶୋଇ ପଡ଼ନ୍ତୁ। କହିଲେ ବୃନ୍ଦାବନ ଗୋଟେ କାଗଜ ଆଣିଲୁ, ମୁଁ ଖାଇକି ଆସିଛି ନନ୍ଦିନୀ ହୋଟେଲରେ, ବାବା ଗୋଟେ କାଗଜ ଆଣିଲୁ କବିତା ଲେଖିବା। ମୁଁ କହିଲି ନାଇଁ ସାର୍, ଦିନ 2ଟା, ଆପଣ କ୍ଳାନ୍ତ, ଆପଣ ଶ୍ରାନ୍ତ, ଆପଣ ଶୋଇ ପଡ଼ନ୍ତୁ। କହିଲେ ନାଇଁ ରେ, କବିତାର ଭାବଟା ଯେତେବେଳେ ଜନ୍ମ ନିଏ ସେ ପୁନର୍ବାର ଆସେ ନା। ତୁ ଲେଖେ, ତୁ ଲେଖେ, ତୁ ଲେଖେ, ମୁଁ ଡାକିବି, ମୁଁ ଡାକିବି। ସେଦିନ ସୁଖ ଶଯ୍ୟାରେ ଶୋଇ ଡାକିଥିଲେ। ଇଏ ମୂର୍ଖ ଲେଖିଥିଲା, କିଏ ଜାଣିଥିଲା ତା 20 ଦିନ ପରେ ଯାଜପୁର ରୋଡରେ କରମଣ୍ଡଳଟା ବାଡେଇ ଦବ। ଯେଉଁଦିନ କରମଣ୍ଡଳ ବାଡେଇ ଦେଲା, ଯାଜପୁର ରୋଡଟା ବନ୍ଦ ହେଇଗଲା। ଖବର ପାଇଲେ କ୍ଷେତ୍ରବାସୀ ମିଶ୍ର ଚାଲିଗଲେ। ଜୋକରିଆ ପାଖରେ ସାଇକେଲଟା ଚେନ ଖସିଗଲା, ସାଇକେଲଟାକୁ ଫିଙ୍ଗି ଦେଇ ଦୌଡ଼ି ଦୌଡ଼ି ଯାଜପୁର ରୋଡର ବଜାରରେ ପହଞ୍ଚିଲି। ବଜାରରେ ପହଞ୍ଚିଲା ବେଳକୁ ବିରାଟ ପଟୁଆର, ସବୁ ବେପାରୀ ଭାଇମାନେ ବେପାର ବନ୍ଦ। କ୍ଷେତ୍ରବାସୀ ମିଶ୍ରଙ୍କ ଶବଯାତ୍ରା ଚାଲିଛି। ପ୍ରଫୁଲ୍ଲ ଘଡ଼େଇ ପହଞ୍ଚିଲେ, କହିଲେ ଗୋଟେ ନଡ଼ିଆ ପିଟିବି, ଗୋଟେ ଷ୍ଟାଚୁ କରିବି, ତମେ ନେଇଯା କ୍ଷେତ୍ରବାସୀ ମିଶ୍ରଙ୍କୁ ଦାନଗଦି ମେଡିକାଲ। ଦାନଗଦି ମେଡିକାଲରେ ପୋଷ୍ଟମର୍ଟମ ରିପୋର୍ଟ ଦରକାର, ମୁଁ ଗଭର୍ଣ୍ଣମେଣ୍ଟକୁ ଦେବି। ଶବ ପଳେଇଲା, ଯାଉଥିଲା ରାଣୀପଡ଼ା ନନ୍ଦକିଶୋରପୁର ଶାସନ, ପଳେଇଗଲା ଦାନଗଦି ମେଡିକାଲ। ଦାନଗଦି ମେଡିକାଲରେ ଦିଟା ହାଡ଼ି ଆଜ୍ଞା, ଯିଏ ଶବକୁ କାଟିଦେଇ କଲିଜା ବାହାର କରନ୍ତି, କଲିଜା ବାହାର କରି ଡକ୍ଟରକୁ ଦିଅନ୍ତି। ହାଡ଼ି ଦିଟା ପେଟେ ମଦ ପିଇଛନ୍ତି, ପେଟେ ମଦ, ଲମ୍ବା ପ୍ୟାଣ୍ଟ ଦିଟା, ହାଫ ସାର୍ଟ, ଖୋର୍ଦ୍ଧା ଗାମୁଛା ଖଣ୍ଡେ କାନ୍ଧରେ। ଯେତେବେଳେ ନିର୍ଦ୍ଦେଶ ଦେଇଦେଲେ ଶବକୁ କାଟ, ପେଟେ ମଦ ପିଇଥିବା ହାଡ଼ି ମନ୍ଦିର ମନ୍ଦିର ଏ ମେଡିକାଲ, ଏ ମେଡିକାଲର କାନ୍ଥରେ ମୁଣ୍ଡକୁ ଢ ଢ କରି ପିଟିଲେ। ଆମେ ହାଡ଼ି, ଅନେକ ଶବ ଆମେ ଏଇ ଦେହରେ ଏଇ ହାତରେ କାଟି ପକେଇଛୁ। ହେ ଡକ୍ଟର, ରାମଶ୍ୟାମ ଦିଟା ହାଡ଼ି ଆମେ ଚାକିରି ଦରକାର ନାହିଁ, ଚାକିରି ଛାଡ଼ିଦେବୁ, କ୍ଷେତ୍ରବାସୀ ମିଶ୍ର ଦେହରେ ଆମେ ଛୁରୀ ଲଗେଇ ପାରିବୁନି। ଡକ୍ଟର ଛିଡା ହେଇଛନ୍ତି ନୀରବ ନିର୍ନିବେଶ ନୟନରେ, ନୀରବ ନିର୍ନିବେଶ ନୟନରେ ପାଦୁକୁ ଧରିଲେ ଡକ୍ଟରଙ୍କର, କାଟି ପାରିବୁନି, ଅନେକ ଶବ କାଟିଛୁ, ଆଜି କାହିଁ ଦେହଟା ଥରୁଛି, ଏ ଶବଟାକୁ କାଟି ପାରିବୁନି। ଯୋଉ ମୁହଁଟା ହସଉଥିଲା, ଯୋଉ ମୁହଁଟା କନ୍ଦଉଥିଲା, ଯୋଉ ଆଖିରେ ଲୁହ ଦେଖିଲେ ଆମେ କାନ୍ଦୁଥିଲୁ, ସେ ଦେହଟାକୁ ଆମେ କାଟି ପାରିବୁନି। ଆପଣ କହିବେ ଏ ଦୁନିଆରେ କୋଉ ନେତା ମରିଛନ୍ତି କାର ପୋଷ୍ଟମର୍ଟମ ହେଇନି? ଏ ଦୁନିଆରେ ଓନ୍ଲି ୱାନ୍ କ୍ଷେତ୍ରବାସୀ ମିଶ୍ର। ସ୍ମୃତି ମନେ ପଡୁଛି, ଆପଣମାନେ ନ୍ୟୁଜରେ ପଢିଲେ, ଟିଭିରେ ଦେଖିଲେ, ପେପରରେ ପଢିଲେ। ଶେଷ ଜୀବନର ଶେଷ କବିତା, 7 ବର୍ଷ ସାନ୍ନିଧ୍ୟ ଲାଭ କଲା ପରେ ଚାଲିଗଲେ ସେ। ଶେଷ ଜୀବନର ଶେଷ କବିତା ଇଏ ମୂର୍ଖ ହାତରେ ଲେଖା ହେଇଥିଲା। ସେ କବିତାଟି ଆଜି ଆପଣମାନଙ୍କ ଆଗରେ ପଢି ଦଉଛି। ହରିଶ୍ଚନ୍ଦ୍ର ମଶାଣି ହୁଡ଼ାରେ ଛିଡା ହେଇଛନ୍ତି। ହେ ସଭ୍ୟା, ପୁଅଟା ମରିଗଲା, ପୁଅଟାର ଶବକୁ ଶୃଗାଳ କୁକୁର ଖାଇଯିବେ, କାହାକୁ ଜଣେଇବି? ମୁଁ ରାଜା ହରିଶ୍ଚନ୍ଦ୍ର, ମୁଁ କାହାକେ କହି ଆଜି ଅନ୍ତର
ବେଦନା
କା
ଅନ୍ତର ବେଦନା
କିଏ ଅଛି ଅବା ସାକ୍ଷୀ
ତୁମେ ଦେଖେ
ମୁଁ ରାଜା ହରିଶ୍ଚନ୍ଦ୍ର, ମୋ ସ୍ତ୍ରୀଟା ଆଜି ଛିଡା ହେଇଛି, ମୋ ପୁଅର ଶବ ପଡିଛି, ଆଉ ଅଳ୍ପ ସମୟ ପରେ ମୋ ପୁଅର ଶବକୁ ଶୃଗାଳ କୁକୁର ଗୁଡାକ ହେନ ମେନ କରି ଖାଇବେ। କୋଟି କର୍ମ କୁଟି ସର୍ବଜୀବ ବୁଟି।
କାରଣ ସାକ୍ଷୀ, କାରଣ ବାରଣ ସାକ୍ଷୀ
ପ୍ରଭୁ ଆଜି ବୋଲେ କ୍ଷେତ୍ର
ବାସୀ ପ୍ରଭୁ ବ୍ରହ୍ମରାତି ବୋଲେ କ୍ଷେତ୍ରବାସୀ ପ୍ରଭୁ ବ୍ରହ୍ମରାଶି
ଠାକୁରେ
ବ୍ରହ୍ମରାତି ବୋଲେ କ୍ଷେତ୍ରବାସ ପ୍ରଭୁ ବ୍ରହ୍ମରାତି
ନ ଦିଅ ମତେ
ରୂପେ କି ଚକାଖି ଚକାଖି ପ୍ରଭୁ ସବୁ ଅଙ୍ଗ ତୁମେ ଦେଖି ଚକାଖି।
ଯଦି ଆପଣମାନଙ୍କୁ ଏଇ ପାଲାର ଭାଗଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।